Hello everyone, welcome back to Tapan Jyoti Education. Class 10th ପିଲା, ଏଇଟା ହେଉଛି ତମମାନଙ୍କର ଅଛି ମଡ଼େଲ୍ କୋଶ୍ଚିନ୍ SA 1 2024ରୁ 25, ସବଜେକ୍ଟ ଓଡ଼ିଆ, ପାର୍ଟ 1 ଅବଜେକ୍ଟିଭ୍। ଠିକ୍ ଅଛି, ଏଇଟା ହେଉଛି ଅବଜେକ୍ଟିଭ୍ର ପାର୍ଟ 1ର। ଠିକ୍ ଅଛି, ଏଇଟା ହେଉଛି ତମମାନଙ୍କର ମଡ଼େଲ୍ କୋଶ୍ଚିନ୍, ତମମାନଙ୍କର ହାଫ୍ ଇୟର୍ଲି ଏକ୍ଜାମ୍ର ମଡ଼େଲ୍ କୋଶ୍ଚିନ୍ଟି ଏଗୁଡ଼ିକ ଅଛି। ଚାଲ ଆମେ କୋଶ୍ଚିନ୍ ଦେଖିନେବା। ସାହିତ୍ୟର ମୋ ପାଖରେ ଇଂଲିଶ କୋଶ୍ଚିନ୍ ମଧ୍ୟ ଅଛି। ଠିକ୍ ଅଛି, ଇଂଲିଶ କୋଶ୍ଚିନ୍ ଅଛି ଏବଂ ସାଇନ୍ସ କୋଶ୍ଚିନ୍ ମଧ୍ୟ ଅଛି, ଜୋଗ୍ରାଫି କୋଶ୍ଚିନ୍ ମଧ୍ୟ ଅଛି। ସବୁଗୁଡ଼ା ଅପଲୋଡ଼ କରିବି, ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଏଇଟା ହେଉଛି ତମମାନଙ୍କର ମୋଷ୍ଟ ସିଲେକ୍ଟେଡ଼ କୋଶ୍ଚିନ୍। ଠିକ୍ ଅଛି, ଏଗୁଡ଼ିକ ତମମାନଙ୍କ ପରୀକ୍ଷାରେ ବହୁତ ହେଲ୍ପ କରିବ। ତ ଚାଲ ଦେଖିବା ଫାର୍ଷ୍ଟ କୋଶ୍ଚିନ୍। ଲେଖକ ନିଜର ଜନ୍ମଭୂମି ପଲ୍ଲୀକି ନିଜର ମା ବୋଲି ଭାବିଛନ୍ତି କାହିଁକି? କାରଣ ମାତୃଗର୍ଭରୁ ପଡ଼ି ଯେଉଁଠାରେ ଭୂମି ସ୍ପର୍ଶ କଲି, କ ରହିଲା ବିଶାଳ ଏସିଆ ମହାଦେଶ, ଗ ରହିଲା ବିଶାଳ ଭାରତବର୍ଷ, ଘ ରହିଲା ପଲ୍ଲୀଗ୍ରାମକୁ। ଲେଖକ ନିଜ ଜନ୍ମଭୂମି ପଲ୍ଲୀକୁ ନିଜର ମା ବୋଲି ଭାବିଛନ୍ତି କାହିଁକି? କ ରହିଲା ମାତୃଗର୍ଭରୁ ପଡ଼ି ଯେଉଁଠାରେ ଭୂମି ସ୍ପର୍ଶ କଲେ। କ ରହିବ ଆନ୍ସର୍। 2 ନମ୍ବର କୋଶ୍ଚିନ୍ କ'ଣ ଅଛି ନା, ଜନ୍ମଭୂମିକୁ ଧାତ୍ରୀ ବୋଲି କାହିଁକି କହିଛନ୍ତି? ଜନ୍ମ ଦେଇଥିବାରୁ, ତାର ଫୁଲ ଫଳ ଶିକ ତଣ୍ଡୁଳ ଖାଇଥିବାରୁ, ଗଲା ଧାଇ ପରି ତାର କୋଳରେ ବଢ଼ିଥିବାରୁ, ଉପରୋକ୍ତ ସମସ୍ତ। ଠିକ୍ ଅଛି, ତ ଦେଖ, ଏ ଭିଡ଼ିଓ ତମମାନଙ୍କୁ ଆନ୍ସର୍ ତ କହୁନାହିଁ, ଆନ୍ସର୍ ତ କହୁନାହିଁ। ନେକ୍ସଟ ତମମାନଙ୍କର ଆନ୍ସର୍ ନେଇ ଆସିବି। କୋଶ୍ଚିନ୍ ଗୁଡ଼ିକ ଲେଖିନିଅ ଏବଂ ନେକ୍ସଟ ଭିଡ଼ିଓ ମଧ୍ୟ ତମମାନଙ୍କର ଆନ୍ସର୍ ସେଣ୍ଡ ହେବ। ଠିକ୍ ଅଛି, ମୁଁ ଆନ୍ସର୍ କହିଦିଅନ୍ତି, ହେଲେ ଭିଡ଼ିଓଟି ଲଙ୍ଗ୍ ହେଇଯିବ ନା, ତ ସେଥିପାଇଁ ମୁଁ ଆନ୍ସର୍ ଗୁଡ଼ିକ କହୁନାହିଁ। ତମମାନେ ମୁଁ କୋଶ୍ଚିନ୍ ଗୁଡ଼ିକ କହିଦେଉଛି, ତମମାନଙ୍କୁ ନେକ୍ସଟ ଭିଡ଼ିଓରେ ଆନ୍ସର୍ ମଧ୍ୟ ଦେଇଦେବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ମୁଁ ଚାହୁଁଛି ତମମାନଙ୍କର ବହୁତ ହେଲ୍ପ କରେ, 10th ଏକ୍ଜାମ୍ରେ ତମମାନଙ୍କର ଭଲ ମାର୍କ ଆସୁ। ଠିକ୍ ଅଛି, 2 ନମ୍ବର କୋଶ୍ଚିନ୍ ଏଇଆ ରହିଲା। 3 ନମ୍ବର କୋଶ୍ଚିନ୍ ରହିଛି କ'ଣ ଦେଖିନେବା। 3 ନମ୍ବର, ସମୟ ସ୍ରୋତରେ ଲେଖକ କିପରି ଭାସି ଚାଲିଛନ୍ତି? ବିଶାଳ ବୃକ୍ଷଖଣ୍ଡ ପରି, ନିଃସହାୟ ଶୁକ୍ଳ ତୃଣ ପରି, ଘ ରହିଲା ସୁପ୍ରୀକୃତ ମେଘଖଣ୍ଡ ପରି, ଗ ରହିଲା ଅହେତୁକ ଭାବନା ନେଇ। ଠିକ୍ ଅଛି, 4 ନମ୍ବର କୋଶ୍ଚିନ୍ କ'ଣ ଅଛି ନା, ଲେଖକ କାହାକୁ ଧାତ୍ରୀ ଓ ଶିକ୍ଷୟିତ୍ରୀ ବୋଲି କହିଛନ୍ତି? ଶ୍ମଶାନକୁ, ଯୁଦ୍ଧଭୂମିକୁ, ଜନ୍ମଭୂମିକୁ, ପ୍ରକାଶ ଭୂମିକୁ। ଏଇଟା ଜନ୍ମଭୂମିକୁ ହିଁ କହିଛନ୍ତି। 5 ନମ୍ବର, ସାର ମାଉସୀ ଲେଖକଙ୍କୁ କେଉଁ ଦିନ ଆସିଲୁ ବାବୁ କାହିଁକି ସମ୍ବୋଧନ କରିଛନ୍ତି? ଅନେକ ଦିନ ପରେ ଆସିବାରୁ, ବଡ଼ ଲୋକ ହୋଇଥିବାରୁ, ସହରୀ ବାବୁ ପାଲଟି ପାଇଥିବାରୁ, ଆତ୍ମୀୟତା ଭରିଥିବାରୁ। ଠିକ୍ ଅଛି, ତ ଚାଲ ଦେଖିବା 6 ନମ୍ବର କୋଶ୍ଚିନ୍ କ'ଣ ରହିଲା। ଧର୍ମାନ୍ତର ପରେ ମଣିଷ ମନରେ କି ପରିବର୍ତ୍ତନ ଆସେ? କ ରହିଲା ଧର୍ମାନ୍ତର ପରେ ମନୁଷ୍ୟ ଧର୍ମପଥରେ ନିଜର ସମସ୍ତ ବ୍ୟକ୍ତିକୁ ଉତ୍ସର୍ଗ କରେ। ଠିକ୍ ଅଛି, ତାପରେ ଖ ରହିଲା କ'ଣ? ଖ ଅଛି ତାର ପୁନର୍ଜନ୍ମ ଘଟେ। ଗ ରହିଲା ଆଚାର ବ୍ୟବହାର, ଦେଶ ପୋଷାକ ବଦଳିଯାଏ। ଘ ରହିଲା ଉପରୋକ୍ତ ସମସ୍ତ। 7 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖିନି। 7 ଜନ୍ମଭୂମି ପ୍ରବନ୍ଧରେ ଲେଖକ ବିକାଶ ଓ ଅତିଥି ବୋଲି କେଉଁମାନଙ୍କୁ ଲକ୍ଷ୍ୟ କରି କହିଛନ୍ତି? ଶିଶୁମାନଙ୍କୁ, ଯୁବକମାନଙ୍କୁ, ବୃଦ୍ଧମାନଙ୍କୁ, ଆଉ ରହିଲା ବୃଦ୍ଧମାନଙ୍କୁ। ତାପରେ ଦେଖ କ'ଣ ରହିଲା। 8 ନମ୍ବର କୋଶ୍ଚିନ୍ ରହିଲା, ଗୋପପୁରରେ ଶ୍ରୀକୃଷ୍ଣ ଚର୍ମ ପାଦୁକା କାହିଁକି କଠିନ ହୋଇଯାଇଥିଲା? ପଥର କାମ ଦ୍ୱାରା, କୃଷି କାର୍ଯ୍ୟ ଦ୍ୱାରା, କାଠ ହବା ଦ୍ୱାରା, ଚୋରାଚାର ଦ୍ୱାରା। ଠିକ୍ ଅଛି, ତାପରେ 9 ନମ୍ବର କୋଶ୍ଚିନ୍ କ'ଣ ଅଛି? ଯେଉଁ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ କାହାର ଆଶ୍ରୟ ନେଇଛନ୍ତି? କୃଷି, ବ୍ୟବଧାନ, ଧର୍ମ ପ୍ରଚାର, ରାଜନୀତି। ରାଜନୀତିର ଆଶ୍ରୟ ନେଇଛନ୍ତି। ତାପରେ 10 ନମ୍ବର କ'ଣ ରହିଛି ନା, ଶିକ୍ଷିତ ଯୁବକମାନଙ୍କ ଛଳନା ପ୍ରବର୍ତ୍ତନରୁ କେଉଁ ପ୍ରେରଣାକ ଯଥା ତୁଳନା କରାଯାଇଛି? ରାମଙ୍କ, କୃଷ୍ଣଙ୍କ, ଶିବଙ୍କ, ନାରାୟଣଙ୍କ। ନାରାୟଣଙ୍କ ସହ ତୁଳନା କରାଯାଇଛି। ତାପରେ ହେଲା 11 ନମ୍ବର କୋଶ୍ଚିନ୍। 11 ନମ୍ବର କୋଶ୍ଚିନ୍ ଦେଖିନିଅ କ'ଣ ଅଛି। 11 ନମ୍ବର କୋଶ୍ଚିନ୍ ଅଛି, କେଉଁ ମନୋବାଦ ଅନୁସାରେ ଗ୍ରାମ୍ୟ ଯୁବକମାନଙ୍କର ମାନସିକ ପରିବର୍ତ୍ତନ ଘଟେ? ରାଜନୈତିକ, ଧାର୍ମିକ, ସାମାଜିକ, ଅର୍ଥନୈତିକ। ରାଜନୈତିକ ତ ହେବ। ତାର ଆନ୍ସର୍ ମୁଁ ନେଇ ଆସିବି। ଠିକ୍ ଅଛି। 12 ନମ୍ବର, ପ୍ରାବନ୍ଧିକ ଜନ୍ମଭୂମିର ରୂପକୁ କେବଳ କାହା ପରି ସ୍ମରଣ କରିଛନ୍ତି? ଜାତିସ୍ମର, ଶିକ୍ଷାର୍ଥୀ, ବିଦ୍ୱାନ, ମହାପୁରୁଷ। ଶିକ୍ଷାର୍ଥୀ। 13 ନମ୍ବର କୋଶ୍ଚିନ୍ ରହିଲା, ପ୍ରାବନ୍ଧିକ ଆୟୁକୁ କାହା ସହ ତୁଳନା କରିଛନ୍ତି? ଜଳ, ମାଟି, ଚନ୍ଦ୍ର, ସୂର୍ଯ୍ୟ। 14 ରହିଲା, ପ୍ରାଚୀନ ରୋଗ ଗ୍ରୀକ୍ ସଭ୍ୟତାର ଆଦର୍ଶ ରୂପେ କ'ଣ? ଭୋଗ, ଧର୍ମ, ତ୍ୟାଗ, କର୍ମ। 15 ନମ୍ବର କୋଶ୍ଚିନ୍ ଅଛି, ସଭ୍ୟତାର ଅର୍ଥ କ'ଣ? ତାର ମୂଲ୍ୟ କେତେ? ଆମେ କିପରି ଜାଣିପାରିବା? ନିଜକୁ ଆଦିମ ମଣିଷ ରୂପେ ତୁଳନା କରି, ନିଜକୁ ଆଧୁନିକ ନିଗ୍ରୋ, ପାର୍ବତୀୟ ବନ୍ୟଜନ୍ୟମାନଙ୍କ ସହ ତୁଳନା, ନିଜକୁ ପାଶ୍ଚାତ୍ୟ ସଭ୍ୟତାର ତୁଳନା କରି, ଉଭୟ ବି। ଠିକ୍ ଅଛି, ତ ଦେଖ 16 ନମ୍ବର କୋଶ୍ଚିନ୍, ଭାରତୀୟ ଆଦର୍ଶ କ'ଣ? ଭୋଗ ତ୍ୟାଗ ନା ବୈଷୟିକ ଉନ୍ନତି ନା ତ୍ୟାଗ ଆତ୍ମସଂଯମ? କ'ଣ?
ଏଟାର ଆନ୍ସର୍ ମଧ୍ୟ ମୁଁ ନେଇ ଆସୁଛି। 17 ନମ୍ବର କୋଶ୍ଚିନ୍ ରହିଲା, ଆଧୁନିକ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆମ୍ଭେମାନେ କାହାକୁ ଅବଲମ୍ବନ କରିଥାଉ? କ ରହିଲା ଗବେଷଣା, ଖ ରହିଲା ପାଶ୍ଚାତ୍ୟ ଜ୍ଞାନର, ଘ ରହିଲା ପୌରାଣିକ ଜ୍ଞାନର, ଘ ରହିଲା ବିଜ୍ଞାନର। ତାପରେ 18 ନମ୍ବର କୋଶ୍ଚିନ୍ ରହିଲା, ବୈଜ୍ଞାନିକମାନେ ମାନବକୁ ଧ୍ୱଂସ ପଥର ଅଧିକ କରୁଛନ୍ତି ପଥିକ କରୁଛନ୍ତି କାହିଁକି କୁହାଯାଇଛି? କ ରହିଲା ରେଡ଼ିଓ, ଖ ରହିଲା ଟିଭି, ଘ ରହିଲା ମୋବାଇଲ, ଘ ରହିଲା ମାରାତ୍ମକ ଗ୍ୟାସ୍ ଓ ବିସ୍ଫୋରକ। 19 ନମ୍ବର କୋଶ୍ଚିନ୍ ଅଛି କ'ଣ ନା, ଶିକ୍ଷା, ସଂଯମ ଓ ବ୍ରହ୍ମଚର୍ଯ୍ୟ ପାଳନ ଦ୍ୱାରା କ'ଣ ସମ୍ଭବ ହୁଏ? ଶାରୀରିକ ଓ ନୈତିକ